ମହାଦେବ ବେଟିଂ ଆପ୍ ଦୁର୍ନୀତି ମାମଲାରେ ସିବିଆଇର ବଡ଼ ଆକ୍ସନ। ଆଜି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଭୂପେଶ ବାଘେଲଙ୍କର ବାସଭବନରେ ଚଢ଼ଉ କରିଛି। ରାୟପୁର ଏବଂ ଭିଲାଇରେ ଥିବା ବାଘେଲଙ୍କର ଠିକଣାରେ ଚଢ଼ଉ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି ତଦନ୍ତକାରୀ ସଂସ୍ଥା। ନିକଟରେ ଇଡିର ଚଢ଼ାଉ ପରେ ଆଜି ସିବିଆଇ ଆକ୍ସନ ମୋଡକୁ ଆସିଛି। ମିଛ ମାମଲାରେ ଫସାଯାଇ ଦଳକୁ ଏବଂ ଦଳର ନେତାଙ୍କୁ ହଇରାଣ କରାଯାଉଥିବା କହିଛନ୍ତି ଭୂପେଶ। ସୋସିଆଲ ମିଡିଆରେ ପୋଷ୍ଟ କରି ରାଗ ପ୍ରକାଶ କରିଛନ୍ତି। ବାଘେଲଙ୍କ ସହିତ ପୂର୍ବତନ ମିଡିଆ ପରାମର୍ଶଦାତା ଦେବେନ୍ଦ୍ର ଯାଦବ ଏବଂ ଅନ୍ୟ କିଛି ସହଯୋଗୀ ମଧ୍ୟ ସିବିଆଇ ରାଡାରରେ ରହିଛନ୍ତି। ଏବେ ନଜର ପକାଇବା କ'ଣ এই ମହାଦେବ ବେଟିଂ ଆପ୍ସ ଏବଂ କ'ଣ ରହିଛି ବାଘେଲଙ୍କର କନେକ୍ସନ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ମହାଦେବ ବେଟିଂ ଆପ୍ସ ମାମଲା, ଭୂପେଶ ବଘେଲ ମୋଟା ଅର୍ଥ ଟଙ୍କା କମିଶନ ଆକାରରେ ନେଇଥିବା ଅଭିଯୋଗ ହୋଇଛି। ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରାକର ଏବଂ ରବି ଉପଲଙ୍କ ସହିତ ବାଘେଲଙ୍କର ସମ୍ପର୍କ ଥିବା ଅଭିଯୋଗ କରାଯାଇଛି। ଦୁର୍ନୀତି ମାମଲାରେ ବାଘେଲଙ୍କର ବଡ଼ ଭୂମିକା ଥିବା ଅଭିଯୋଗ ହୋଇଛି। ଦୁବାଇରୁ ହାୱଲା ଜରିଆରେ ଆସୁଥିଲା ଇଏ ଟଙ୍କା। ମହାଦେବ ବେଟିଂ ଆପ୍ସରେ ଲୁଟି ଅଭିଯୁକ୍ତ 6000 କୋଟି ଟଙ୍କାର ସାମ୍ରାଜ୍ୟ ଗଢ଼ିଥିଲେ। ମହାଦେବ ପ୍ରମୋଟରଙ୍କ ଉପରେ ମନି ଲଣ୍ଡରିଂ ମାମଲା। ଛତିଶଗଡ଼ରୁ ଦୁବାଇ ପର୍ଯ୍ୟନ୍ତ ଲମ୍ବିଛି ଇଏ ଚେର। ମାର୍ଚ୍ଚ 16ରେ ବାଘେଲଙ୍କ ଠିକଣାରେ ଇଡି ଚଢ଼ଉ କରିଥିଲା। 10 ଘଣ୍ଟା ଜେରା ପରେ ଫେରି ଆସିଥିଲା ଇଡି। ଭିଲାଇରେ ବାଘେଲ ଏବଂ ତାଙ୍କର ପୁଅ ଚୈତନ୍ୟଙ୍କର ଘରେ ଚଢ଼ଉ କରାଯାଇଥିଲା।
यहाँ सरकार इनसे चल नहीं रही है, प्रधानमंत्री आने को है, सरकार की प्रशंसा में कुछ बोलने को है नहीं, तो इस प्रकार की कार्रवाई केंद्रीय एजेंसियों को आड़ बनाकर लगातार होती रहती है। कोई इनको सबूत मिला नहीं, दबाने की कोशिश हो रही है, ईडी का नाटक करते हैं। तो मुझे लगता है कि ये सब चीज़ें असफल हो जाएंगी। नेता कार्यकर्ता मजबूती से भारतीय जनता पार्टी के खिलाफ खड़े हैं, खड़े रहेंगे। और मुझे लगता है कि जो लगातार सेलेक्टिव खबरें मीडिया में लीक कर बदनाम करने का प्रयास, अब मीडिया भी समझने लगा है, जनता भी समझने लगी। अपने काम गिनाने की बजाय कांग्रेस के नेताओं पर कीचड़ उछालने की राजनीति कर रहे हैं।
अब झुंझलाहट में फिर से सीबीआई को भेजा गया है। भूपेश बघेल जी के निवास में, भिलाई निवास, रायपुर निवास में सीबीआई आई है। अभी तक ये स्पष्ट नहीं हुआ क्यों आई है, लेकिन ये तो साफ है कि भारतीय जनता पार्टी के इशारे पे केंद्र सरकार के झुंझलाहट से ये सीबीआई आई है। भूपेश बघेल जी जो एआईसीसी का अहमदाबाद अधिवेशन होने वाला है उसकी ड्राफ्ट कमेटी के मेंबर हैं और एआईसीसी के जनरल सेक्रेटरी हैं, पंजाब के इंचार्ज हैं। आज ही उनका दिल्ली जाने का कार्यक्रम था, तो इन सभी कार्यक्रमों को डिस्टर्ब करने के लिए घबराहट में भारतीय जनता पार्टी ने सीबीआई को भेजा है।
ଭୂପେଶ ବଘେଲଙ୍କ ବାସଭବନରେ ଇଏ ଚଢ଼ଉ କରାଯାଇଛି। ମହାଦେବ ବେଟିଂ ଆପ୍ ଦୁର୍ନୀତି ମାମଲାରେ ସିବିଆଇ ବଡ଼ ଆକ୍ସନ ନେଇଛି। ତେବେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମହାଦେବ ବେଟିଂ ଆପ୍ସ ମାମଲାରେ ଛନ୍ଦି ହୋଇଥିଲେ ବଘେଲ। ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରାକର ଏବଂ ରବି ଉପଲଙ୍କ ସହିତ ବଘେଲଙ୍କର ସମ୍ପର୍କ ଥିବା ଅଭିଯୋଗ କରାଯାଇଛି। ଦୁର୍ନୀତି ମାମଲାରେ ଏକ ବଡ଼ ଭୂମିକା ଥିବା ନେଇ ମଧ୍ୟ କୁହାଯାଉଛି। ଦୁବାଇରୁ ହାୱଲା ଜରିଆରେ ଟଙ୍କା ଆସୁଥିଲା। ମହାଦେବ ବେଟିଂ ଆପ୍ସରେ ଲୁଟି ଅଭିଯୁକ୍ତ 6000 କୋଟି ଟଙ୍କାର ସାମ୍ରାଜ୍ୟ ଗଢ଼ିଥିଲେ।